ସୁବର୍ଣ୍ଣପୁର ଜିଲ୍ଲାରେ ଲଗାଣ ବର୍ଷା ପରେ ବଢ଼ିଛି ଲୋକଙ୍କର ଦୁର୍ଦ୍ଦଶା। ଚାଷ ଜମିରେ ପାଣି ମାଡ଼ି ଯାଇଥିବା ବେଳେ ଚାଷୀର ଚିନ୍ତା ବଢ଼ିଛି। ଉଲୁଣ୍ଡା ବ୍ଲକର କଳାପଥର ଗାଁରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଏଠାରେ 300 ଏକରରୁ ଅଧିକ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ତେବେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ହୋତା। ରବୀନ୍ଦ୍ର, ସୁବର୍ଣ୍ଣପୁର ଜିଲ୍ଲାରେ କିଛି ଦିନ ପୂର୍ବରୁ ବର୍ଷା ଅଭାବରୁ ଚାଷୀଙ୍କର ଦୁଃଖ ସାମ୍ନାକୁ ଆପଣ ଆଣୁଥିଲେ, ଖବର ଦେଉଥିଲେ, କିନ୍ତୁ ଏବେ ବର୍ଷା ପରେ ବିଭିନ୍ନ ଚାଷ ଜମିରେ ପାଣି ମାଡ଼ି ଯାଇଛି। ତ ଏବେ ଚାଷୀମାନଙ୍କର ପ୍ରତିକ୍ରିୟା କ'ଣ ଏବଂ କେଉଁ କେଉଁ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି?
ଦେଖନ୍ତୁ ଉଦିନ, ନିଶ୍ଚିତ ଭାବରେ ଗତ କିଛି ଦିନର କଥା ଯଦି କହିବା, ସୁବର୍ଣ୍ଣପୁର ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ମରୁଡ଼ି ପରିସ୍ଥିତି ଦେଖାଦେଇଥିଲା। ଅନେକ ସ୍ଥାନରେ ଜମି ଫାଟି ସାରିଥିଲା ଏବଂ ମରୁଡ଼ି ପରିସ୍ଥିତି ପୁରା ଦେଖିବାକୁ ମିଳିଥିଲା। କିନ୍ତୁ ଆଜିର ଚିତ୍ର କିଛି ଅଲଗା ରହିଛି, କାରଣ ଗତ 2 ଦିନ ଧରି ଯେଉଁ ଲଘୁଚାପ ଜନିତ ବର୍ଷା ହୋଇଛି, ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷାର ପ୍ରଭାବରେ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀମାନେ। ଏବଂ ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ, ଏହା ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର କଳାପଥର ଗାଁ ଏବଂ କଳାପଥର ଗାଁରେ ମଧ୍ୟ ବ୍ୟାପକ କ୍ଷତି ହୋଇଛି ଏବଂ ପାଖାପାଖି 300 ଏକରରୁ ଅଧିକ ଚାଷ ଜମି ଏବେ ବାଲିଚର ମାଡ଼ିଯାଇଛି। ମୁଁ ଦେଖାଇବାକୁ ଚାହିଁବି ଏଇ କ୍ଷେତର ଦୃଶ୍ୟ, ଏଇ ଚାଷ ଜମିର ଦୃଶ୍ୟ, କାରଣ ଏବେ ଯେଉଁ ଚାଷ ଜମି ଆପଣ ଦେଖୁଛନ୍ତି ଏହା ଲାଗୁଛି ଗୋଟେ ନାଳ ଭଳିଆ, କିନ୍ତୁ ପ୍ରକୃତରେ ଏଇ ଚାଷ ଜମିରେ କିଛି ଦିନ ପୂର୍ବରୁ ଚାଷୀ ଧାନ ରୋଇଥିଲା, କିନ୍ତୁ ବର୍ତ୍ତମାନ ଧାନର ଦେଖା ନାହିଁ। ଟୋଟାଲି ଧାନ ଜମି ଉପରେ, ଚାଷ ଧାନ ବିଲ ଉପରେ 3 ଫୁଟ ଉଚ୍ଚରେ ବାଲିଚର ପଡ଼ିଛି। ତ ସିଧାସଳଖ ଯେଉଁ ଚାଷୀମାନେ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞାକୁ କହିବେ, ଆପଣଙ୍କର କେନ୍ ପ୍ରକାର କ୍ଷତିଗ୍ରସ୍ତ ହେଇଛି ଇ ଏରିଆରେ?
ଆଜ୍ଞା, ଏଇଟା ତ ଦେଖୁଛନ୍ ଆଜ୍ଞା, ଯେନ୍ ଜାଗାରେ ଏଇଟା ଅଛନ୍, ଏଇଟା ହେଇଛି ଆମର ଜାଗା, ବୁଝିଲେ କି ନାଇଁ ଆଜ୍ଞା? ଏଇଟା 3 ଫୁଟଟା ବାଲି ଚାପି ଦେଇଛେ। ଲାଗବାଡ଼ି କରିକି ଚାଷବାସ କରବାର ହଉଛେ ସବୁ ବର୍ଷ। ସରପଞ୍ଚ ଆଜ୍ଞାକୁ କହିଲେ ବି ସେ ଏଇ ନାଲ ବାବଦରେ କି ସମିତି ସଭ୍ୟ ଆଜ୍ଞାକୁ କି ଜିଲ୍ଲା ପରିଷଦ ବାଲାକୁ ସବୁକୁ କହିଲେ ବି ହଁ ହଁ କରୁଛନ୍, କେହି କରବାର ନାହିଁ। ପର ଟାଇମ୍ରେ ସେ ସବୁ ଜିନିଷ ଭୁଲି ଯାଉଛନ୍। ଆର୍ ବାରମ୍ବାର ଏଇ ଜାଗାରେ ହିଁ ଭୁସୁଲଉଛେ, ନହେଲେ ଏଇ ନାଲର ଯେକୌଣସି ଜାଗାରେ ହିଁ ଭୁସୁଲଉଛେ। ଆର୍ ଇ ନାଲଟା ଠିକ୍ ଥିଲେ ଆଜ୍ଞା ଆମେ ଚାଷୀ ଦୁଇ ମାନ ପାଉଛୁ। ଆର୍ ନାଲଟା ଯଦି ଠିକ୍ ନାଇଁ ରହିଲା, ଆମେ ଏଇ ଭଳିଆ ଅବସ୍ଥାରେ ପଡ଼ୁଛୁ ସବୁ ବର୍ଷ ଲାଗବାଡ଼ି କରିକିରି ଚାଷବାସ କରିକିରି।
କାଣା କହୁଛନ୍ ଆଜ୍ଞା? କହିଲେ ସବୁ ବର୍ଷ ଯେହେତୁ କ୍ଷତିଗ୍ରସ୍ତ ହଉଛନ୍, କାଣା କହୁଛନ୍ କହିଲେ?
କର୍ମା କର୍ମା ବୋଲୁଛନ୍ ଆଜ୍ଞା, ଆର୍ ଇନକି କେହି ଦୃଷ୍ଟି ଦେବାର ନାଇଁ କି ବାରମ୍ବାର ଯାଇ ଯାଇ ଆମେ ପରାସ୍ତ ହେଇଯାଉଛୁ ଚାଷୀମାନେ। ଶୁଣବାର
ଆଜ୍ଞା, କାଣା କହିବେ, ଆପଣ କେତେ ଏକର ଚାଷ କରୁଥିଲେ, କେନ୍ ପ୍ରକାର କ୍ଷତି ହେଇଛି ହେଇଛନ୍?
ମୁଇଁ 2-3 ଏକର ଚାଷ କରିଥିଲି ଆଜ୍ଞା, ସବୁ ମୋର ବାଲି ଚାପିକିରି ବର୍ବାଦ ହେଇଗଲା ନାଲ ଭାଙ୍ଗିକିରି। ଆର୍ କାଁ କର୍ମୁ, ଲାଗବାଡ଼ିକିରି କରିଥିଲୁ। ସରକାର ଘରକେ କହିଲେ ବି ଶୁଣବା ନାଇଁ, ନାଲଟା ବାନ୍ଧି ବନ୍ଧା ଦିଅ, ଆମେ ଟିକେ ସୁବିଧାରେ ହନ୍ତା ହେବା ବୋଲେ ନାଇଁ ହେବା। ଏନ୍ତା ଏନ୍ତା କିରି ତ ସବୁ କ୍ଷତି ହେଇଯାଇଛି। ଆର୍ କାଁଟା କହିବୁ, ସରକାର ଯଦି କିଛି ସହଯୋଗ କରିବେ ବୋଇଲେ ଭଲ ହେବା।
ନିଶ୍ଚିତ ଭାବରେ ଉଦିତ, ଆପଣ ଦେଖୁଥିଲେ କୋଉଭଳି ଭାବରେ କ୍ଷତିଗ୍ରସ୍ତ ହେଇଛନ୍ତି ଚାଷୀ, ବାରମ୍ବାର ପ୍ରଶାସନ ପାଖରେ ଗୁହାରି କରୁଛନ୍ତି, କିନ୍ତୁ କେବଳ ଏଇଥର ନୁହେଁ, ଯାହା କହୁଥିଲେ ଚାଷୀମାନେ ପ୍ରତିବର୍ଷ ଟିକେ ଅଧିକ ବର୍ଷା ହେଲେ ଏଇଭଳି।
ଓକେ, ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କ ସୂଚନା ପାଇଁ। ରବୀନ୍ଦ୍ର ହୋତା ଆମର ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ କ୍ଷତିଗ୍ରସ୍ତ ଚାଷୀମାନଙ୍କ ସହିତ, ଯେଉଁମାନଙ୍କର କି ବର୍ଷା ପରେ ଚାଷ କ୍ଷୟକ୍ଷତି ହୋଇଛି।